Hello dear students, welcome to Babita Saraswati Education. ଆଜି ଆମେ ପଢ଼ିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଚାର ଥିବା ଇଂଲିଶର The Saraswati English Reader Class 3 Part 1ର Lesson 2ର Period 7 ପଢ଼ିବା। ମୁଁ ଏଇ ଗୀତଟିକୁ ଛାଡ଼ିଥିଲି, ଡ୍ୟୁଟି ରାଇମ୍ସଟାକୁ ଛାଡ଼ିଥିଲି। ଯେଉଁମାନେ ଦେଖିନ, ମୋର ଏଇ ରାଇମ୍ସଟାକୁ ମୋ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇ ରାଇମ୍ସଟାକୁ ଦେଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା, ଭଲ ଲାଗିଲେ ଲାଇକ୍ କରିବା। ଆସ, ଏବେ ଆରମ୍ଭ କରିବା। କହିଲ ପିଲାମାନେ, what is this? What is this? This is a pen. What is this? This is a pen. Okay, ବା it is a pen ବି ହେଇପାରିବ। What is this? This is a duster. It is a duster. It is my pen. ଏହା ମୋର କଲମ। ଏହା ମୋର କଲମ। It is my pen. Is this your pen? ଏହା ତୁମର ପେନ୍ କି? Is this your pen? କୁହ ପିଲାମାନେ, ଆନ୍ସର୍ ଦିଅ। Yes yeah no? No, no, it is not. It is my pen. ଏହା ମୋର ପେନ୍, ତମର ପେନ୍ ନୁହଁ। It is my pen. ହେଲେ ଆନ୍ସର୍ ଆମେ କ'ଣ କରିବା? Is this your pen? No, it is not my pen. It is not my pen. ହେଲେ ଆନ୍ସର୍ କ'ଣ କରିବା? It is your pen. ଏହା ତୁମର ପେନ୍, ଏହା ତୁମର କଲମ। ବୁଝିଲ? ତାପରେ ଦେଖିଲ, what is this? This is a pencil. This is a pencil. Is this your pencil? Answer କ'ଣ ହେବ? No, it is not. It is not. ବୁଝିଲ ନା? ଏହା ମୋର ପେନସିଲ୍ ନୁହଁ। ତମ ନିଜର ପେନସିଲ୍ ହେଇଥିଲେ ତମେ କ'ଣ କହିଥାନ୍ତ? Yes, it is. Yes, it is my pen. ନହେଲେ yes, it is. ବୁଝିଲ? କହୁଛି, what is this? This is a book. Is this a book? ଏହା ଗୋଟିଏ ବହି କି? ଏହା ଗୋଟିଏ ବହି କି? Yes, it is. Yes, it is. Is this a pencil? Is this a pencil? Yes. Answer କ'ଣ ହେବ? Yes, it is. ହଁ, ଏହା ଗୋଟିଏ pencil. Is this a pencil? Is this a pencil? No. Are answer କ'ଣ ହେବ? No, it is not. ଏହା ପେନସିଲ୍ ନୁହଁ। It is a pen. Okay, ଆସ ଏବେ ଆମେ ଷ୍ଟାର୍ଟ କରିବା। ଦେଖ, ମୁଁ ବୁକ୍ ରିଡ଼ିଂ କରୁଛି, ସମସ୍ତେ ଧ୍ୟାନର ସହିତ ଦେଖିବା। Is this a gun? କୁହ ପିଲାମାନେ, is this a gun? Yes, it is. Is that a shirt? Yes, it is. Is this an iron? Yes, it is an iron. ତାପରେ ଦେଖିବା, is that an ant? Is that an ant? Yes, it is an ant. Is this a key? No, it is not. It is a clock. Is that a lock? No, it is not. It is a key. Is this an owl? No, it is not. It is a parrot. Is this a king? No, it is not. She is a queen. ବୁଝିଲ? ଏତିକି ମୁଁ ଏବେ ବୁଝେଇବି, ଶୁଣ ସମସ୍ତେ। ତା ପୂର୍ବରୁ ଅର୍ଥ ଗୁଡ଼ିକ ଆମେ ଲେଖିନେବା। ଦେଖ, ଅର୍ଥ ଗୁଡ଼ିକ ଲେଖାଯାଇଛି। Lesson 2, period 7, is this a or an? ଦେଖ, ଲେଖିବା। Is ଅର୍ଥ କ'ଣ? କି। କୋଶ୍ଚିନ୍ ପଚାରୁଛି, is this a pen? Is this a pencil? Is ମାନେ କି, ଗନ୍ ମାନେ ବନ୍ଧୁକ।
ସାର୍ଟ ମାନେ ପୋଷାକ, ଆଇରନ୍ ମାନେ ଇସ୍ତ୍ରୀ ପେଡ଼ି, ଆଣ୍ଟ ମାନେ ଜନ୍ଦା, କି ମାନେ ଚାବି, କ୍ଲକ୍ ମାନେ ଘଣ୍ଟା, ଲକ୍ ମାନେ ତାଲା, ଅଉଲ୍ ମାନେ ପେଚା, ପେରଟ୍ ମାନେ ଶୁଆ, କିଙ୍ଗ ମାନେ ରାଜା, କୁଇନ୍ ମାନେ ରାଣୀ, ୟେସ୍ ମାନେ ହଁ, ନୋ ମାନେ ନାଇଁ, ନଟ୍ ମାନେ ନାଇଁ। ହେଲା, ଏତିକି ଆମେ ଅର୍ଥକୁ ଆମେ ଖାତାରେ ଲେଖିନେବା, ମୁଖସ୍ଥ କରିବା। ପିଲାମାନେ, ତମେ ଦ୍ୱିତୀୟ ଶ୍ରେଣୀରେ ପଢ଼ିଥିବ ଏ ଆନ୍ର ବ୍ୟବହାର ପଢ଼ିଛ ନା? ଏ ଆନ୍ର ବ୍ୟବହାର କେଉଁଠି କେଉଁଠି ହେବ? ଏର ବ୍ୟବହାର a book, a balloon, a pen, a box, a rabbit, a gun, a shirt ନା, ଏସବୁ ଜିନିଷରେ ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି। ଯେତିକି ଗୁଡ଼ିଏ ଆମେ ପଦାର୍ଥ ଦେଖୁଛେ, ସବୁରେ ଆମେ ଏନ୍ ବ୍ୟବହାର କରୁଛେ। ଆଉ କେଉଁଟାରେ ଆମେ ଆନ୍ ବ୍ୟବହାର କରିଥିଲେ ନା, an ant, an owl, an iron, an iron. ଆଉ କେଉଁଠି କେଉଁଠି ବ୍ୟବହାର କରିଥିଲେ? An ass, an engine, an apple, an orange, an inkpot, an ice cream, an aeroplane, an axe, an umbrella, an egg, an eye, an ear, an ass. ଏସବୁରେ ଆମେ ଆନ୍ ବ୍ୟବହାର କରୁଥିଲେ, ଜାଣିଛେ ସମସ୍ତେ। ଆନ୍ କେଉଁଠି ବ୍ୟବହାର କରୁଥିଲେ? ଯେଉଁଟାକି ଆମର ଭାୱଲ୍ସ ଅଛି, A E I O U ଅଛି, ଯେଉଁଟାକି ସ୍ୱରବର୍ଣ୍ଣ କହିବା, ଅ ଠାରୁ ଔ ପର୍ଯ୍ୟନ୍ତ, ଅ ଆ ଇ ଇ ଉ ଉ, ଏସବୁ ଉଚ୍ଚାରଣ ହେଉଥିବ। ଯେଉଁଠି ଅ ଉଚ୍ଚାରଣ ହେବ, ଅ ବା ଏ ଏ ଏ ଅଛି, ଏ ଅ ଇ ଅ ଔ, ଅ ଠାରୁ ଔ ପର୍ଯ୍ୟନ୍ତ ଯାହା ଆମେ ଉଚ୍ଚାରଣ କରୁଥିବା, ନହେଲେ A E I O U ଥିବ ଯଦି, ତାର ଆଗରେ ଆମେ ଆନ୍ ବ୍ୟବହାର କରୁଥିବା ବୋଲି ଆମେ ଶିଖିଛେ ପୂର୍ବରୁ। ହେଲା, ଆନ୍ ବ୍ୟବହାର ଜାଣିଛେ। ଏବେ ଦେଖ, ପଢ଼ିବା। Is this a gun? ଏହା ଗୋଟିଏ ବନ୍ଧୁକ କି? Yes, it is. ହଁ, ଏହା ଗୋଟିଏ ବନ୍ଧୁକ। Is this a shirt? ଏହା ଗୋଟିଏ ସାର୍ଟ କି? Yes, it is. Is this an iron? ଏହା ଗୋଟିଏ ଆଇରନ୍ ପେଡ଼ି କି, ଇସ୍ତ୍ରୀ ପେଡ଼ି କି? Yes, it is an iron. ହେଲା, ଆଇରନ୍ ଆଗରେ ଆମେ ଆନ୍ ବ୍ୟବହାର କରିବା। I ଆ ବ୍ୟବହାର ହେଲା, ଆ ଉଚ୍ଚାରଣ ହେଲା, ଆଇରନ୍ ଆ ଉଚ୍ଚାରଣ ହେଲା। Is that an ant? ଏହା ଗୋଟିଏ ଜନ୍ଦା କି? ଆଣ୍ଟ, ଆ ଉଚ୍ଚାରଣ ହେଲା ନାହିଁ, ସ୍ୱରବର୍ଣ୍ଣ। ମୁଁ କହିଥିଲି ସ୍ୱରବର୍ଣ୍ଣ ଯୋଉଠି ଯୋଉଠି ଥିବ, ତା ଆଗରେ ଆମେ ଆନ୍ ବ୍ୟବହାର କରିବା। An ant. Yes, it is an ant. Is this a key? ଏହା ଗୋଟିଏ ଚାବି କି? ନୋ, ଏହା ଗୋଟିଏ ଚାବି ନୁହଁ। No, it is not. ଆମେ ନୋ ବ୍ୟବହାର କଲେ, No, it is not. ଯଦି ୟେସ୍ ବ୍ୟବହାର କଲେ, Yes, it is. କିନ୍ତୁ ଏଇଟା ଚାବି କି? No, no, it is not. It is a clock. ଏହା ଗୋଟିଏ ଘଣ୍ଟା। ହେଲା, ଏବେ କହିଲ, Is this a key? Is this a key? Yes, it is. Yes, it is. Okay, ମୁଁ ଏଇଟା କହିବି, Is this a lock? Is that a lock? ଏହା ଗୋଟିଏ ତାଲା କି? ଏହା ଗୋଟିଏ ତାଲା କି? ନାଇଁ, ଏହା ତାଲା ନୁହଁ। No, it is not. It is a key. Is this an owl? ଏହା ଗୋଟିଏ ପେଚା କି? No, it is not. It is a parrot. ତାପରେ ଦେଖ ଦେଇଛି, Is this a king? ଏହା ଗୋଟିଏ ରାଣୀ କି, ଏ ରାଜା କି? କିଙ୍ଗ ମାନେ ରାଜା। ଏହା ଗୋଟିଏ ରାଜା କି? No, it is not. She is a queen. ସେ ଜଣେ ରାଣୀ। ବୁଝିଲ? ଏଇଠି ଆନ୍ ଓଲ୍ ଦେଇଥିଲା କାହିଁକି ନା ଓଲ୍ ଓ ବ୍ୟବହାର ହେଲା, ଓ ଉଚ୍ଚାରଣ ହେଲା ସିନା ଆନ୍ ଓଲ୍। ବୁଝିଲ? ଏବେ ଦେଖିବା, ଆକ୍ଟିଭିଟି ଆମେ କରିବା। ଦେଖ, ଏଠି ଦେଇଛି, ଏଇଟା ଗନ୍ ଦେଲା, a gun, a shirt, a ant, a clock, a lock, a key, an owl, a parrot, a king, a queen. ହେଲା, ଏଇଟା ଆନ୍ ସବୁ ବ୍ୟବହାର, ଏ ବ୍ୟବହାର ହେବ, କେଉଁଟା ଆନ୍ ବ୍ୟବହାର ହେବ। ତାପରେ ଏଇଠି ଦେଖିବା, Put a or an. This is an owl. This is a car. That is an ant. That is a bird. Is this an orange? No, it is not. It is a box.
ଏ ବ୍ୟବହାର ହେବ ଆଉ ଆନ୍ କେଉଁଠି ବ୍ୟବହାର ହେବ ଜାଣିଲେ। ତାପରେ ଦେଖ 7 number. This is an umbrella. That is not a jeep. Is this an eye? He is dash honest man. Honest ଅ ବ୍ୟବହାର ହେଉଛି, ଆନ୍ ଅନେଷ୍ଟ ମ୍ୟାନ୍ ହେବ, ହେଲା। ଏ ବ୍ୟବହାର ଏଇଟା ହେବନି, କାହିଁକିନା ଅନେଷ୍ଟ, ଅନେଷ୍ଟ କାରଣ ଅ ବ୍ୟବହାର ଏଇଟା ଅ ଉଚ୍ଚାରଣ ହେଉଛି, an honest man. Yes, it is mango. Activity 11 ଦେଖିବା। Make question to get these answers. ଏଇଠି ଆନ୍ସର୍ ଦେଇଛି, ଆକୁ ଆମେ କୋଶ୍ଚିନ୍ରେ ପରିଣତ କରିବା। ମେକ୍ କୋଶ୍ଚିନ୍ସ, କୋଶ୍ଚିନ୍ ଦେଇଛି, to get the answer, answer ଦେଇଛି, ଏଇଟା ଆମେ କୋଶ୍ଚିନ୍ ତିଆରି କରିବା। କୋଶ୍ଚିନ୍ ମେକ୍ ମାନେ ତିଆରି କରିବା, କୋଶ୍ଚିନ୍ ତିଆରି କର। Yes, it is a mango. ହେଲେ କୋଶ୍ଚିନ୍ କ'ଣ କରିବା ନା ଏଇଠି କ'ଣ କଥା? It is ଅଛି, ଆମେ ଇଜ୍ଟାକୁ କ'ଣ କରିବା? ଆଗକୁ ଆଣିବା। Is E this, this କରିପାରିବା, this ଇଟ୍ ବା this, is this a mango, ଏମିତି ଲେଖିକି କୋଶ୍ଚିନ୍ ଚିହ୍ନ ଦେବା। ତାହେଲେ ଏଇଟା ହେବ କୋଶ୍ଚିନ୍। କୋଶ୍ଚିନ୍ ତିଆରି ହେଇଗଲା। No, it is a box. ଏ ଭିତରେ ଏକା ଏଇ ଯେଉଁ ଆନ୍ସର୍ ଲେଖିଛେ, ଆନ୍ସର୍ ଭିତରେ ଏକା ଆମ କୋଶ୍ଚିନ୍ ଅଛି। ଏଇଟା କ'ଣ ହେଲ୍ପିଂ ଭର୍ବ ଦେଖ କ'ଣ ଅଛି? Is ଅଛି। ଇଜ୍ଟାକୁ ଲେଖିଦେବା। Is this a box? Is this a box? ତାର ଆନ୍ସର୍ କ'ଣ? No, it is a box. No, it is not a boy, it is a girl. ଏଇଟା କ'ଣ କରିବା? ଆନ୍ସର୍ କ'ଣ କରିବା ଏ question? Is it a boy? Is it a boy? ହେଲା ନା, ଏହା ବାଳକ ନୁହେଁ। It is a girl. ଏଟା ଆନ୍ସର୍ ମଧ୍ୟ ଦେଇଦେ, it is a girl. Yes, it is an apple. ହଁ, ଏହା ଗୋଟିଏ ସେଓ। ଆକୁ କୋଶ୍ଚିନ୍ କରିବା। Is it an apple? Question ଚିହ୍ନ ଦେଇଦେବା, an apple. Yes, it is a parrot. Question କରିବା, is this a parrot? P A R R O T, parrot. Question. Okay. ତାପରେ ଦେଖିବା period 10, activity 13, translate into English. Translation କରିବା। ସେଗୁଡ଼ିକ କ'ଣ? ସେଗୁଡ଼ିକ ଚାମଚ। ସେଗୁଡ଼ିକ ଆଉ ଏଗୁଡ଼ିକ ଆମେ ଜାଣିବା କ'ଣ? ସେଗୁଡ଼ିକ ମାନେ କ'ଣ କହିବା ନା those. କ'ଣ କହିବା? ସେଗୁଡ଼ିକକୁ କ'ଣ କହିବା ଆଉ ଏଗୁଡ଼ିକକୁ କ'ଣ କହିବା? ଏ ଲେଖିଦେବା। ଦେଖ, these, T H E S E, these. These ମାନେ ହେଉଛି ଏଗୁଡ଼ିକ। These ମାନେ କ'ଣ? ଏଗୁଡ଼ିକ। Those ମାନେ ସେଗୁଡ଼ିକ। ଏଇଟା କେଉଁଠି ବ୍ୟବହାର ହେବ ନା ବହୁ ବଚନ ଯେଉଁଠି ଥିବ, ପ୍ଲୁରାଲ୍ ଫର୍ମ ଥିବ। ପ୍ଲୁରାଲ୍ ଫର୍ମ କ'ଣ କହିଲ ପିଲାମାନେ? ନା ବହୁତ ଗୁଡ଼ିଏ ଜିନିଷ, ବହୁତ ଗୁଡ଼ିଏ ବଟଲ, ବହୁତ ଗୁଡ଼ିଏ କମ୍ପାସ, ବହୁତ ଗୁଡ଼ିଏ ବହି, ବହୁତ ଗୁଡ଼ିଏ ଡଷ୍ଟର, ହେଲା ପ୍ଲୁରାଲ୍ ଫର୍ମ। ସେଇଠି କ'ଣ ବ୍ୟବହାର ହେବ ନା these ଆଉ those ବ୍ୟବହାର ହେବ। ଆସ ଏବେ ଦେଖିବା, these those ଦେଇଛି, ଲେଖିବା ଏବେ। ସେଗୁଡ଼ିକ କ'ଣ? ସେଗୁଡ଼ିକ କ'ଣ? କ'ଣ ହେବ? What are those? What are those? ସେଗୁଡ଼ିକ କ'ଣ କହିଲି? Those କହିବା, those. ସେଗୁଡ଼ିକ ଚାମଚ। Those are spoons. ଏଇଟା ପ୍ଲୁରାଲ୍ ରହିଲା, ସେଥିରେ ଏସ୍ ବ୍ୟବହାର ହେବ, ସ୍ପୁନ୍ସ। ଏଗୁଡ଼ିକ କ'ଣ? What are these? ଏଗୁଡ଼ିକ ମାନେ these କହିଥିଲି, these. ଏଗୁଡ଼ିକ ଆମ୍ବ। These are mangoes. ମ୍ୟାଙ୍ଗୋର ପ୍ଲୁରାଲ୍ ହେବ ମ୍ୟାଙ୍ଗୋଜ୍, ହେଲା। ତାପରେ ସେଗୁଡ଼ିକ ଛୁରୀ କି? ଏଇଠି କୋଶ୍ଚିନ୍ ଚିହ୍ନ ଦେଲା କି। ହେଲେ ଆମେ କ'ଣ କରିବା? ଯଦି ପ୍ରଥମେ ଆମେ ଦେଖିବା ସେଗୁଡ଼ିକ ଛୁରୀ, ଆଉ କହ, କୁହ ସମସ୍ତେ, those are knives. ହେଲା, ସେଗୁଡ଼ିକ ଛୁରୀ। ହେଲେ ଏଇଟା କ'ଣ ହେଲ୍ପିଂ ଭର୍ବ କିଏ ରହିଲା? ଆର୍ ରହିଲା। ଆର୍ଟାକୁ ପ୍ରଥମେ ଆମେ ଲେଖିଦେବା କି ଆର୍।
Are those knife? Knife? ନା, ନୋ। ସେଗୁଡ଼ିକ ଛୁରୀ ନୁହଁ। No, those are not. Those are not. Those are not knives. ବୁଝିଲ? ତାପରେ ଦେଖ, ସେମାନେ କିଏ? Who are they? ଆମ୍ଭେମାନେ ଗଛ ତଳେ ଅଛୁ କି? ଆମ୍ଭେମାନେ ମାନେ we. We ପାଖରେ ହେଲ୍ପିଂ କ'ଣ ଲାଗିବ? ଆର୍। We ଆର୍ ତଳେ, ଅଣ୍ଡର, ଗଛ ତଳେ ମାନେ ଟ୍ରି। ଅଛୁ କି, କି ମାନେ ବ୍ୟବହାର ଏଠି କ'ଣ ହେବ ନା ହେଲ୍ପିଂ ଭର୍ବ ଆର୍। କ'ଣ କରିବା? Are we under the tree? ଏଥର ଦେଖିବା ଆକ୍ଟିଭିଟି 14। ଏଥିରେ Write the plurals. Plural form ଗୁଡ଼ିକ ଲେଖ। A lady, ladies. A leaf, ଏଇଟା ହେଉଛି ସିଙ୍ଗୁଲାର, ଆମେ ପ୍ଲୁରାଲ୍ କରିବା, ଲିଭ୍ସ। ମନେ ରଖିବା ପିଲାମାନେ, ଯେଉଁଠି ଏଫ୍ ଥିବ, ଏଫ୍ ଥିଲେ ଭି ହେବ, ୱାଇ ଥିଲେ I ହେବ, ଆଉ ES ବ୍ୟବହାର ହେବ। ହେଲା, ଏଫ୍ ଥିଲେ ଭି ବ୍ୟବହାର ହେବ, ୱାଇ ଥିଲେ I ହେବ। ହେଲା, ଦେଖ ଲେଖିବା। ଟୁଥ୍, ଏ ଟୁଥ୍, ଏଠି କ'ଣ ହେବ? ଟୁଥର teeth, T T teeth. A deer, ଡିରେ କ'ଣ ହେବ? ଡିରେ ଏକା deer. Potato, potatoes, potatoes. Knife, ନାଇଫ୍ରେ F ଅଛି, କ'ଣ ହେବ କହିଥିଲି? ଭି ହେବ, knives. A fox, foxes. Sheep, sheeps. Hero, heroes. Tomato, tomatoes.